ଲୋକଙ୍କ ସମସ୍ୟା ସୁଧାରିବା ଓ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ରଖିବା ପାଇଁ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ ଆଜିଠାରୁ ଆରମ୍ଭ ହୋଇଛି ବିଜେଡିର ପଦଯାତ୍ରା, ଯାହାକି ଆଜି ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ସାରା ରାଜ୍ୟରେ ବିଜେଡି ତାର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ବେଳେ ଡେଲାଙ୍ଗର ଐତିହାସିକ ବେରବୋଇ ଗାନ୍ଧୀପୀଠରୁ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ପଦଯାତ୍ରା। ଏଥିରେ ସମସ୍ତ ବ୍ଲକ ସଭାପତି, ପିପିଲି ଏନ୍ଏସି ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦଙ୍କ ସମେତ ଶତାଧିକ କର୍ମୀମାନେ ସାମିଲ ହୋଇଥିଲେ। ଆଉ ଏହି ପଦଯାତ୍ରା ବେରବୋଇରୁ ବାହାରି କୋଠବାଡ଼ ପଞ୍ଚାୟତର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲା।
ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଧାୟକ ଆମର ନିଜେ, ଆମର ମହିଳା, ବିଜୁ ଛାତ୍ର, ଯୁବ ସମସ୍ତଙ୍କୁ ନେଇକି ଆମର ଗାନ୍ଧୀ ପୀଠଠାରୁ ବିଜୁ ପଟ୍ଟନାୟକ ଷ୍ଟାଚୁ ଯାଏଁ ଆମେ ପଦଯାତ୍ରା କରିଥିଲୁ। ଏବଂ ସରକାରଙ୍କର ଯେଉଁ ଆହ୍ୱାନ ଅଛି, ଆମେ ଗାଁକୁ ଯିବୁ ଏବଂ ଗାଁର ପରିବାର, ପରିବାରରୁ ୱାର୍ଡ଼, ୱାର୍ଡ଼ରୁ ପଞ୍ଚାୟତ, ଆମର ଯେଉଁ ଲୋକାଭିମୁଖୀ କାମ କାର୍ଯ୍ୟ ଅଛି ତାକୁ ନିଶ୍ଚୟ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଆମେ ସେବା କରିବାକୁ ଆସିଛୁ, ଆମେ ଲୋକମାନଙ୍କ ସେବା କରିବୁ। ସେମିତି ଆମକୁ ଯେତେ ଦିନ ପଦବୀରେ ଅଛୁ, ଆମେ ସମସ୍ତଙ୍କର ସମାନ ଏବଂ ସେବା କରିବୁ, ସେବା କରିଆସୁ।
ସେପଟେ ଏକ ମାସ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଆଗକୁ ସମସ୍ତ ପଞ୍ଚାୟତ ଓ ଗାଁରେ ଯାତ୍ରା କରି ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏହି ପଦଯାତ୍ରାର ଲକ୍ଷ୍ୟ ବୋଲି ବିଧାୟକ କହିଛନ୍ତି।
ଆଜି ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦିନ। ଆଜି ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଏବଂ ଏହି ଶୁଭ ଦିନରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ବେରବୋଇର ମହାତ୍ମା ଗାନ୍ଧୀଙ୍କର ପୀଠରୁ ଆରମ୍ଭ ହୋଇଛି ଏବଂ କୋଠବାଡ଼ ପଞ୍ଚାୟତରେ ବିଜୁବାବୁଙ୍କ ଷ୍ଟାଚୁ ପର୍ଯ୍ୟନ୍ତ ଆମର ପଦଯାତ୍ରା ରହିଛି। ଏବଂ ଯାହା ଆମର ଲକ୍ଷ୍ୟ ରହିଛି, ମାସେ ଧରି ଯେଉଁ ପଦଯାତ୍ରା ଜାରି ରହିବ, ଆମେ ସବୁ ପଞ୍ଚାୟତକୁ ଯିବୁ, ସବୁ ଗାଁକୁ ଯିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ। ଏବଂ ବିଜୁ ଜନତା ଦଳର ଯେଉଁ ଲକ୍ଷ୍ୟ ରହିଛି, ରାଜନୀତି ଗୋଟେ ମାଧ୍ୟମ, କିନ୍ତୁ ଏ ଯେତେବେଳେ ଦାୟିତ୍ୱ ନେଲ, ଯେତେବେଳେ ଲୋକ ତୁମକୁ ଭରସା କରିକି ଜିତେଇଲେ, ତାପରେ ତୁମର ଦାୟିତ୍ୱ ରହିଛି ଲୋକମାନଙ୍କର ସେବାରେ। ପ୍ରଥମରୁ ଷ୍ଟାର୍ଟିଂ ସେବା, ଶେଷ ବି ସେବା ଏବଂ ଲୋକଙ୍କ ସେବାରେ ହିଁ ତୁମର ମୂଳ ଦାୟିତ୍ୱ ରହିଛି। ସେହିପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯାହା ଯୋଜନା ରହିଛି ସରକାରଙ୍କର, ସେ ସରକାରଙ୍କର ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଯଦି କିଏ କିଛି ଅସୁବିଧାର ସମ୍ମୁଖୀନ ହେଉଛି ତାକୁ ନୋଟ୍ ଡାଉନ୍ କରିକି ତାକୁ ଆଗାମୀ ଦିନରେ ସମାଧାନ କରିବାରେ ଏହି ପଦଯାତ୍ରାରେ ମଧ୍ୟ ଲକ୍ଷ୍ୟ ରହିଛି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।